କରୋନା ଷ୍ଟାଡିୟମ ଭିତରେ ପଶିଯିବାରୁ ଆଇପିଏଲ୍ ଅଧାରୁ ସ୍ଥଗିତ କରାଯାଇଥିଲା। ତ ଏବେ ଆଇପିଏଲ୍ ପୁଣି ଥରେ ଷ୍ଟାର୍ଟ ହେବାକୁ ଯାଉଛି 19 ସେପ୍ଟେମ୍ବର ସଣ୍ଡେରେ। ପୁଣି ଥରେ ଧମାକା ହେବ, ପୁଣି ଥରେ ବୋବାଲ ହେବ, ପୁଣି ଥରେ କ୍ରିଜ୍ରେ ଚକା ଛକା ଦେଖିବାକୁ ମିଳିବ ଧୋନି, ରୋହିତ, କୋହଲି ସମସ୍ତଙ୍କ ବ୍ୟାଟ୍ରୁ। ତେଣୁ ସମସ୍ତଙ୍କ ଟିମ୍ର କୋଚ୍ ଏବଂ କ୍ୟାପ୍ଟେନ୍ମାନଙ୍କୁ କହିଦିଆଯାଉଛି ଯେ 19 ତାରିଖ ପୂର୍ବରୁ ସମସ୍ତେ ରେଡ଼ି ହେଇକି ରହିବ, ମ୍ୟାଚ୍ ଆରମ୍ଭ କରାଯିବ।
अभी मजा आएगा ना भिड़ो।
ଏ ଚାଲ ରେ, ଆଇପିଏଲ୍ ଷ୍ଟାର୍ଟ ହେଇଯିବ, ଚାଲ ରେ, ଚାଲ ରେ। ଆରେ ବୁଟୁ ଭାଇ ଡାକରେ ନାଚିବ। କୁଆଡ଼େ ଗଲା ବୁଟୁ ଭାଇ? ଆସ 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 ଆସ, ଠିକ ଟାଇମ୍ ହେଇଗଲା, ଆସ।
ହୋ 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 ଆ ହା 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 ଓ ହୋ ହୋ ହୋ। ଖେଳ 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 ଖେଳ, ଆଜି ହବ ଖେଳ ଖେଳ ଖେଳ। ଚେନ୍ନାଇ ବାଲା ପିଟିବେ ପିଟିବେ, ମୁମ୍ବାଇ ବାଲା ପିଟିବେ ପିଟିବେ, ହଁ, ବାଙ୍ଗାଲୋର ବାଲା ପିଟିବେ, କୋଲକାତା ବାଲା ପିଟିବେ, ହାଇଦ୍ରାବାଦ ବାଲା ପିଟିବେ, ରାଜସ୍ଥାନ ବାଲା ପିଟିବେ, ଦିଲ୍ଲୀ ଆଉ ପଞ୍ଜାବ ସିଏ ପିଟିବେ। ଏଇ ଖେଳ ଆମ ସାହା ଭରସା, ଆଇପିଏଲ ଆମ ସାହା ଭରସା। ହୋ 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 ହୋ।